ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ବହୁତ ଭଲ ଅଛି, ବଟ୍ କିଛି ଦିନ ତଳେ ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ଟିକେ ଇରେଗୁଲାର ଟାଇପ୍ର ଆସୁଥିଲା। ବଟ୍ ଏବେ ଯେହେତୁ ବହୁତ ଭଲ ହେଇକି ଆପଣମାନଙ୍କ ସହିତ କଥା ହେଉଛି, ତ ମୋତେ ବହୁତ ଖୁସି ଲାଗୁଛି। ତାର ରିଜନଟା ବି ମୁଁ ଆପଣମାନଙ୍କୁ କହିବି କ'ଣ ହେଇଥିଲା। ଆକ୍ଚୁଆଲି ସତ କହିବାକୁ ଗଲେ ପେଟର କିଛି ଜିନିଷ ଏମିତିଆ ହେଇଥିଲା କି ଯାହାଫଳରେ କି ମୁଁ ନିଜେ ହିଁ ବହୁତ ଅସୁସ୍ଥତା ଫିଲ୍ କରୁଥିଲି। ଆଉ ଏଇ ସବୁର ଯୋଉ ଜିନିଷଟା ଥାଏ ନା, ଆପଣମାନେ ବି ସେଇ ଜିନିଷଟା ଫିଲ୍ କରୁଥିବେ, କାହିଁକିନା ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍। ଯାହା ବି ଆମମାନଙ୍କର ପେଟର ଯଦି କିଛି ବି ଜିନିଷ ଅସୁବିଧା ହେଉଛି, ତାହେଲେ ଆମମାନଙ୍କର ବ୍ରେନ୍ଟା ହିଁ ଡିପ୍ରେସ୍ ହେଇଯାଉଛି। ଆଉ ଆଜି ସେ ଟପିକ୍ ବିଷୟରେ ହିଁ କଥା ହେବି କି କେମିତି କ'ଣ ମୁଁ ଠିକ୍ କରିପାରିଲି। ଆପଣମାନେ ବି ସେଇ ଜିନିଷକୁ ଯଦି ଜଗି ରଖୁଛନ୍ତି, ତାହେଲେ ଆପଣମାନଙ୍କର ବି ହେଲ୍ଥ ବହୁତ ଭଲ ରହିବ। ଆଜି କଥା ହେବା ନାଭେଲ ବିଷୟରେ। ନାଭେଲ ମାନେ କ'ଣ କହିଲେ? ନାଭି। ନାଭିଟା ଆମର କ'ଣ କହିଲେ? ଗୋଟେ ସେଣ୍ଟର ଅଫ the body, ଯୋଉଟା କି ଆମମାନଙ୍କର ଗୋଟେ ବହୁତ ବଢିଆ ସେ ଡେଲିକେଟ୍ ଜିନିଷ, ପାୱାର ହାଉସ୍ କୁହାଯାଏ ଆମ ବଡିର। ଆଉ ଯାହା ଫଳରେ କି ତାର ଗୋଟେ ସ୍ପିରିଚୁଆଲ ସିଗ୍ନିଫିକାନ୍ସ ବି ଅଛି, ଯୋଉଥିରେ କି ଆମମାନଙ୍କର ନାଭିର ଯୋଉ ରିଲେସନଟା ଅଛି, ସେଟା ଗୋଟେ ଅଲଗା ପ୍ରକାରର। ନାଭିର ରିଲେସନ ସମସ୍ତେ ଜାଣିଥିବେ, ମା ପେଟରୁ ହିଁ ଗୋଟେ ଛୁଆର ନାଭି ସହିତ କେତେ ଗୋଟେ ରିଲେସନ ଥାଏ। ଯାହା ବି ଛୁଆର ଭିଟାମିନ୍ସ, ମିନେରାଲ୍ସ ଯାହା ବି ତାକୁ ଦରକାର, ସେଇଟା ଗୋଟେ ମାର ବଡି ସହିତ ନାଭି ମାଧ୍ୟମରେ ହିଁ ଯୋଗାଯୋଗ ହେଇଥାଏ, ଯୋଉଥିରେ କି ଛୁଆଟା ଧୀରେ ଧୀରେ କରିକି ପେଟ ଭିତରେ ଗ୍ରୋ କରିପାରେ। ଆଉ ନାଭିକୁ ଆମେମାନେ ସେକେଣ୍ଡ ବ୍ରେନ୍ ବି କହିଥାଉ, କାହିଁକି ନା ଯାହା ବି ଆମ ବଡିର ଯଦି କିଛି ବି ମାନେ ପାର୍ଟ ହେଇଗଲା, ଟିକେ ଯଦି ଖରାପ ହବା ଟ୍ରାଏ କରୁଛି, ପ୍ରଥମେ ଆମ ମାନଙ୍କର ବ୍ରେନ୍ ମାନେ ପୁରା ମନ ଭିତରେ ହିଁ କିଛି ଗୋଟେ ଥାଏ କି ହଁ, ମତେ ଏଇଠି ପେନ୍ ହଉଛି, ସେଇଠି ପେନ୍ ହଉଛି। ସେକେଣ୍ଡ ବ୍ରେନ୍ ଯଦି କଥା କହିବା, ତାହେଲେ ଆମ ପେଟ ଭିତରେ କିଛି ଯଦି ଗୋଳମାଳ ହେଇଗଲା, ତାହେଲେ ଆମମାନଙ୍କୁ ଜଣା ପଡିଯାଉଛି। ତ ସେଥିପାଇଁ ନାଭିଟାକୁ ଆମମାନେ ସେକେଣ୍ଡ ବ୍ରେନ୍ ବି କହିଥାଉ। ଆଉ ଆୟୁର୍ବେଦରେ ବି କୁହା ହେଇଛି କି ନାଭି ସହିତ ବହୁତ ଡିଫରେଣ୍ଟ ଅର୍ଗାନ୍ସ ଆମ ବଡିର ଯୋଡ଼ି ହେଇକି ଅଛି, ଯୋଉଥିରେ କି ଆମ ବଡିରେ ଯାହା ବି ଆମେ ଏନର୍ଜି ପାସ୍ କରୁନା, 72,000 ଚ୍ୟାନେଲ୍ସ ଏନର୍ଜି ସେଇଥିରେ ପାସ୍ ହୁଏ, ଯୋଉଟା କି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିପାଇଁ ସବୁବେଳେ ଟ୍ରାଏ କରନ୍ତୁ ଆପଣମାନଙ୍କର ନାଭିଟା କେମିତି ଭଲ ହେଇକି ରହିବ। ଯଦି ମୋର ମାନେ ବାବା କଥା କହିବି କି ମୋର ଜେଜେବାପା, ଆଈ, ଅଜା ଏମାନଙ୍କର କଥା କହିବି, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ କଥା କହିବି, ତାହେଲେ ସେମାନେ ସବୁବେଳେ ମତେ ଏବେ ବି କୁହନ୍ତି ମୋ ବାବା କି ନାଭିରେ ଯଦି ତମେ ଟିକେ ଅଏଲ ଲଗେଇକି ଶୁଅ, ତାହେଲେ ତମର ନାଭିର ରିଲେଟେଡ ବହୁତ ସାରା ଜିନିଷ କ୍ୟୁର ହେଇଯାଏ। ଯେମିତିକି ହେଇଗଲା ଡାଇଜେସନ ଇମ୍ପ୍ରୁଭ ହେଇଥାଏ। ତା ସହିତ ଯଦି ସ୍ୱେଲିଂ କିଛି ହେଇଥାଏ, ସ୍ୱେଲିଂରେ ବି ଆପଣମାନଙ୍କର ସେଇ ସ୍ୱେଲିଂଟା କମ୍ ହେଇଯାଇଥାଏ। ସ୍କିନ୍ ଗ୍ଲୋ କରିବାରେ ବହୁତ ହେଲ୍ପ କରେ, ସ୍କିନ୍ର ଡ୍ରାଇନେସ୍ ଯାହା ସେଇଟା କମ୍ ହେଇଯାଇଥାଏ। ତ ଏମିତି ବହୁତ ସାରା ଜିନିଷ ଅଛି ଯୋଉଥିରେ କି ନାଭିରେ ଯଦି ଆପଣମାନେ ଅଏଲ ଲଗେଇକି ରଖନ୍ତି, ତାହେଲେ ଆପଣମାନଙ୍କୁ ସେ ଜିନିଷଟା ବହୁତ ବେନିଫିସିଆଲ ହୁଏ। ବଟ୍ ଆମମାନଙ୍କର ଡେ ଟୁ ଡେ ଲାଇଫ ଜାଣିଛନ୍ତି, ବହୁତ ବିଜି ହେଇଗଲାଣି ଆଜିକାଲି। ଆମେମାନେ ଏଇଟାକୁ ବିଲକୁଲ ବି କରୁନୁ, ବଟ୍ ନ କରିବାଟା ହିଁ ବହୁତ ବଡ ଭୁଲ। ତା ସହିତ ବ୍ଲଡ ସାର୍କୁଲେସନ ବି ବହୁତ ହେଇଥାଏ, ଆଉ ଆପଣମାନଙ୍କର ଯଦି ହେୟାର ପ୍ରୋବ୍ଲେମ କିଛି ଅଛି, ସେଇଟା ବି ଦୂର ହେଇଯାଇଥାଏ। ତ ଏଇ ସବୁ ଛୋଟ ମୋଟ କିଛି କଥାରୁ ମୁଁ ବି ଟ୍ରାଏ କରିଥିଲି କିଛି ଅଏଲ ଲଗେଇବା ପାଇଁ। ବଟ୍ ଏବେ ରିସେଣ୍ଟଲି ମତେ ଜଣା ପଡିଲା ଗୋଟେ ଏମିତିଆ ଅଏଲ ବି ଅଛି, ଯୋଉଟା କି ସ୍ପେଶାଲି ନାଭି ପାଇଁ ହିଁ ଅଛି। ଆଉ ଆମେମାନେ ଯେମିତି ନର୍ମାଲ ତେଲ ଲଗେଇଦେଲେ ଯୋଉ ପ୍ରକାର ଆପଣମାନଙ୍କୁ ବେନିଫିଟ ମିଳିବ, ସେଇ ଅଏଲଟାକୁ ଯଦି ଆପଣମାନେ ଲଗଉଛନ୍ତି, ତାହେଲେ ଆପଣମାନଙ୍କୁ ତାର 10 ଗୁଣ ବେନିଫିଟ ମିଳିବ। ଯେମିତିକି ହେଇଗଲା ନେଚର ସୟର ନାଭି ତେଲ, ଯୋଉଟା କି ସ୍ପେଶାଲି ବନା ହେଇଛି ନାଭି ପାଇଁ। ଏଇଟା ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ନେଚର ସୟର ନାଭି ତେଲ, ଯୋଉଟା କି ଆପଣମାନେ ଯଦି ଲଗେଇବେ, ଆପଣମାନେ ନାଭିରେ ଟିକେ ମସାଜ କରିବେ, ତାହେଲେ ଆପଣମାନଙ୍କୁ ବହୁତ ସାରା ବେନିଫିଟ ମିଳିବ। ବଟ୍ ଆମେମାନେ କଣ କରିଥାଉ, ଏମିତି ନାଭି ତେଲ ନ ଲଗେଇକି ବହୁତ ସାରା ଏଲୋପାଥି ମେଡିସିନ ହେଇଗଲା, କିଛି ବି ମେଡିସିନ ସ୍ପେଶାଲି ଖାଇଥାଉ, ଯୋଉଥିରେ କି ଆମେମାନେ ଭାବୁ କି ମେଡିସିନଟା ଖାଇଦେଲେ ମାନେ ଆମମାନଙ୍କର ରୋଗ ଯାହା ବି ଠିକ ହେଇଯିବ। ବଟ୍ ଏମିତି କିଛି ବା କରିବା ଆଗରୁ ଆପଣମାନେ ଏମିତିଆ ଛୋଟ ଛୋଟ କିଛି ତେଲକୁ ୟୁଜ କରନ୍ତୁ, ଯୋଉଟା କି ଆପଣମାନଙ୍କର ଯୋଉ ରୋଗଟା ଆପଣମାନଙ୍କୁ ହେଇଛି, ସେଇଟା ଡାଇରେକ୍ଟ ତା ଉପରେ ଅସର କରିବ। ଏଇ ଯୋଉ ନେଚର ସିଓର ଅଏଲରେ ଆପଣମାନଙ୍କୁ ୱାଲନଟ୍ସ, ମେଥି, ଜାଇଫଲ, ମୁଲେଠି, ଆମ୍ଲା, ଆଜୱାଇନ, ନିମ୍, ତା ସହିତ ଭୃଙ୍ଗରାଜ, କୋକୋନଟ୍, ତା ସହିତ ଲବଙ୍ଗ, ଅଲିଭ ଅଏଲ, ତିଲ ଅଏଲ, ଏମିତି ବହୁତ ସାରା ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ ମିଳିଯିବ, ଯୋଉଟା କି ଆପଣମାନଙ୍କର ମାନେ ବଡିର ମଲ୍ଟିପୁଲ ଯାହା ବି ହେଲ୍ଥ ହେଇଥାଏ, ସେଇଟା ବହୁତ ବେନିଫିଟ କରିବାରେ ବହୁତ ହେଲ୍ପ କରିଥାଏ। ଆଉ ଏଇଟା ଯେହେତୁ ନେଚର ସିଓର, ଆପଣମାନେ ଆପଣଙ୍କୁ 100% ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ। 3ରୁ 4 ଡ୍ରପ୍ ନିଅନ୍ତୁ, ତାପରେ ଉପରକୁ ମୁହଁ କରିକି ଶୋଇକି ନାଭିରେ ଜଷ୍ଟ ଟିକେ ମସାଜ କରନ୍ତୁ। ଆପଣମାନେ ଦେଖିବେ କିଛି ଦିନ ପରେ ଆପଣମାନଙ୍କର ଯାହା ବି ପେଟର କିଛି ବି ରିଲେଟେଡ କିଛି ପ୍ରୋବ୍ଲେମ ହେଇଗଲା, ନାହିଁ ତ ହେୟାର ରିଲେଟେଡ ହେଇଗଲା କି ଆପଣମାନଙ୍କର ସ୍କିନ୍ ଡ୍ରାଏ ହେବା, ଏମିତି ଯାହା ବି ମୁଁ ଆପଣମାନଙ୍କୁ କହିଲି, ସେଇ ସବୁ ପ୍ରୋବ୍ଲେମ ଧୀରେ ଧୀରେ କରିକି ଦୂର ହେଇଯାଏ। ମଲ୍ଟିପୁଲ ବେନିଫିଟ ଆର ଅଛି, ମଲ୍ଟିପୁଲ ବହୁତ ସାରା ରୋଗକୁ ଇଏ କ୍ୟୁର କରିବାରେ ବି ବହୁତ ହେଲ୍ପ କରେ। ଖାଲି ଦିନକୁ ଆପଣମାନେ 5ରୁ 10 ମିନିଟ୍ ଖାଲି ଏଇଟାକୁ ମସାଜ କରିବା ପାଇଁ ଟାଇମ୍ ଦିଅନ୍ତୁ, ଆପଣମାନଙ୍କୁ ବହୁତ ସାରା ସରପ୍ରାଇଜିଂ ବେନିଫିଟ୍ ବି ମିଳିବ। ଆର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ଲଗେଇବା ବି ବହୁତ ଇଜି ଆଉ ଆର ପ୍ରାଇସ୍ ସବୁ ବହୁତ ଏଫୋର୍ଡେବଲ, ତ ଆପଣମାନେ ଆରାମସେ ଯାଇକି ଚେକ୍ କରିପାରନ୍ତି। ତ ଆଶା କରୁଛି ଏଇ ନାଭି ଅଏଲଟି ଆପଣମାନଙ୍କୁ ବହୁତ ବହୁତ ହେଲ୍ପ କରିଥିବ, ମୋତେ ଯେମିତି ବହୁତ ହେଲ୍ପ କରିଛି। ତ ଯାଆନ୍ତୁ, ତଳେ ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଜଲ୍ଦି ଯାଇକି ଚେକ୍ କରିନିଅନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ହେଲ୍ପ କରିଥିବ। ଯଦି ହେଲ୍ପଫୁଲ୍ ଲାଗେ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବେ। ପୁଣି ମିଶିବି ଏମିତିଆ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।